ଶ୍ରୋତାବନ୍ଧୁ, ସାହିତ୍ୟ-ସଂସ୍କୃତି-ଚିନ୍ତନ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ଓଡ଼ିଆ କଥା ସାହିତ୍ୟ ଧାରାରେ ଆମ ସମୟର ଜଣେ ସଫଳ ଗାଳ୍ପିକା, ଏକ ସଶ୍ରଦ୍ଧ ଉଚ୍ଚାରଣ ଶ୍ରୀମତୀ ରୁମଝୁମ ନାୟକ। ଶ୍ରୀମତୀ ରୁମଝୁମ ନାୟକ ଓଡ଼ିଆ ସାହିତ୍ୟରେ ଏକ ସୁପରିଚିତ ନାମ। ତାଙ୍କ ଭାବ, ଭାଷା ଓ ଶୈଳୀ ତାଙ୍କୁ ସ୍ୱତନ୍ତ୍ର କରି ଚିହ୍ନେଇ ଦିଏ ଗଳ୍ପ ଜଗତରେ। ଅନୁଭବର ପ୍ରତ୍ୟେକ ମୋଡ଼ରେ ସେ ଏମିତି ଚରିତ୍ରଟିଏ ଚିତ୍ରଣ କରନ୍ତି ଯାହା ପାଠକ ହୃଦୟକୁ ଗଭୀର ଭାବେ ଛୁଇଁଯାଏ। ତାଙ୍କର ପ୍ରତ୍ୟେକ ଗଳ୍ପରେ ଘଟଣା ସହ ଶବ୍ଦ ବିନ୍ୟାସର ବିଚକ୍ଷଣତା ପାଠକକୁ ଦୀର୍ଘ ସମୟ ଯାଏ ବାନ୍ଧି ରଖେ। ତାଙ୍କ ଗଳ୍ପଗୁଡ଼ିକ ଆରମ୍ଭ ହୁଏ ସମାଜର ବିଭିନ୍ନ ସମସ୍ୟା ଓ ଯନ୍ତ୍ରଣାକୁ ନେଇ, ମାତ୍ର ଶେଷ ହୁଏ ଏକ ସକାରାତ୍ମକ ଚିନ୍ତାଧାରା ଓ ଦିଗ୍ଦର୍ଶନ ଦେଇ। ସମ୍ବେଦନଶୀଳତା ଓ ସମାଜ ସଚେତନତା ତାଙ୍କ ଗଳ୍ପର ପୃଷ୍ଠଭୂମି। ଶ୍ରୋତାବନ୍ଧୁ, ଆଜି ଆମେ ଶୁଣୁଛେ ଗାଳ୍ପିକା ରୁମଝୁମ ନାୟକଙ୍କର ଏକ ସୁନ୍ଦର କାହାଣୀ, କ୍ଷୁଦ୍ର ଗଳ୍ପ, ଯାହାର ଶୀର୍ଷକ ହେଉଛି ଶେଷ ଇଚ୍ଛା। ଗାଳ୍ପିକା ରୁମଝୁମ ନାୟକ। ସବୁ କାମ ସରିଲା ବେଳକୁ ତଥାପି ସକାଳଟା ପୂରା ଫିଟି ନଥିଲା ଆକାଶ ଉପରେ। ଜାଙ୍ଗୁଲିଆ ଜାଙ୍ଗୁଲିଆ ଅନ୍ଧାର କୋଳରୁ ସକାଳଟା ମୁହଁ କାଢ଼ିଥିଲା ଯେମିତି ଅଣ୍ଡା ଭିତରୁ ପକ୍ଷୀ ଛୁଆଟିଏ ତା ଥଣ୍ଟ କାଢ଼ି ଦୁନିଆ ଆଡ଼କୁ ଚାହିଁଥାଏ। ଆଖି ଫିଟି ନଥିଲେ ବି ଜୀବନ ସଞ୍ଚାର ହୋଇସାରିଥାଏ ତା ଦେହରେ। ଜୁଇର ନିଆଁଟା ଶେଷଥର ପାଇଁ ଜୋରରେ ଜଳି ପୁରା ଲିଭିଯିବା ପୂର୍ବରୁ ଅବୋଧ ଠିଆ ହୋଇଥିଲା ଯେଉଁଠି 6 ଖଣ୍ଡ କାଠରେ ବନ୍ଧା ହୋଇ ଥୁଆ ହୋଇଥିଲା ବୋଉର ନିର୍ଜୀବ ଦେହଟା। ତିନି ଜଣଙ୍କ ସାଙ୍ଗରେ ଚତୁର୍ଥ କାନ୍ଧଟା ଦେବା ପାଇଁ ସେ ନେହୁରା ହେଉଥିଲା ସୁଶୀଲ ଭାଇ ପାଖେ। ମୋର କୋଉଥିରେ ଅଧିକାର ମୁଁ ଚାହେଁନି, ଖାଲି ବୋଉକୁ ଟିକେ କାନ୍ଧରେ ନେବା ପାଇଁ ତମେ ମତେ ମନା କରନି। ଭାଉଜ ସୁଶୀଲ ଭାଇ ପାଖକୁ ଲାଗି ଆସି ଚୁପଚାପ କହିଥିଲେ, ତମେ ଘର ବାହାରକୁ ନେଇଯାଅ, ତାପରେ ତାଙ୍କୁ କାନ୍ଧେଇବାକୁ ଦେଇଦେବ। ଏମିତି ବି ତମର ସ୍ପଣ୍ଡାଲିଟିକ୍ ଅଛି, ଓଜନ ଜିନିଷ ଟେକିବାକୁ ମନା। ବୋଉକୁ କାନ୍ଧରେ ଉଠେଇଲା ବେଳେ କୋଉଠୁ କେଜାଣି ଅସରାଏ ବର୍ଷା ଅଜାଡ଼ି ହେଇ ପଡ଼ି ସଙ୍ଗେ ସଙ୍ଗେ ଛାଡ଼ିଗଲା। ବର୍ଷା ପାଣି ସାଙ୍ଗେ ମିଶି ଯାଇଥିଲା ଆଖିରୁ ନିଗୁଡ଼ୁଥିବା ପାଣି। ମୋ ଆଖିର ସବୁ ଲୁହ ମୋ ବୋଉକୁ ଉତ୍ସର୍ଗ କରିଦେଇଥିଲି କାହିଁ କେଉଁ ଦିନରୁ। ମୋ ରୋଗଣା ଦେହ, ଉଦାସ ଆଖିକୁ ଚାହିଁ ବୋଉ କେମିତି ଅସ୍ଥିର ହୋଇପଡ଼ନ୍ତି। ସୁଶୀଲ ଭାଇ, ଆନି, ରିଙ୍କୁଙ୍କୁ ଲୁଚେଇ ମୋ ହାତରେ ଘିଅ ଟିକେ ପକେଇ ଦେଉଥିବା ବୋଉ କ'ଣ ମଣିଷ ହେଇଥିବେ? ମୁଁ ଦିନେ ଭାବୁଥିଲି ଜୀବନ ସାରା ଯେତେ କଷ୍ଟ ଆସୁନା କାହିଁକି ବୋଉକୁ ଛାଡ଼ି ମୁଁ କୁଆଡ଼େ ଯିବିନି। ଏମିତି ଗୋଟେ ସଂକଳ୍ପ ଭିତରେ ଦିନକୁ ଦିନ ମୁଁ ନିଜକୁ ଆହୁରି ଅସହାୟ ମନେ କରୁଥିଲି। ସୁଶୀଲ ଭାଇ ସ୍କୁଲରୁ ଆସିଲା ବେଳକୁ ବଡ଼ ମା ତାଙ୍କ ପାଇଁ ଗରମ ଗରମ ଭାତ ଡାଲି ବାଢ଼ି ଦିଅନ୍ତି। ପାଖରେ ବସି ବଳେଇ ବଳେଇ ଖୁଅଉଥିବା ବେଳେ ମୁଁ ବାହାରେ ଚପଲ ଖୋଲି ଘର ଭିତରକୁ ପଶୁଥାଏ। ବୋଉ କ'ଣ କରୁଥାନ୍ତି କେଜାଣି, ଲୁଗା କାନିରେ ହାତ ପୋଛି ମୋ ପାଖକୁ ଧାଇଁ ଆସନ୍ତି। ମୋ ଶୁଖିଲା ମୁହଁ ଦେଖି ତାଙ୍କ ଆଖିଟା ଓଦା ହୋଇଯାଏ। ମୋତେ କଅଁଳେଇ କଅଁଳେଇ ପଚାରନ୍ତି, ତତେ ସାର୍ ଆଜି ମାରିଛନ୍ତି କି ବାପା? ମୋ ମୁହଁରୁ କେବଳ ନାଇଁଟିଏ ଶୁଣିବାକୁ ସେ ଯେମିତି ଚାହିଁଥାନ୍ତି। ମୁଁ ମାଡ଼ ଖାଉଥିଲେ ବି ନାହିଁ କରେ, ନା ମୋତେ କେହି ମାରିନାହାନ୍ତି କହି ମୋ ପିଠି ଆଡ଼କୁ ହାତ ନେଇଯାଏ। ବୋଉଙ୍କ ଆଖିରେ ନିଆଁ ପିଣ୍ଡୁଳାଟେ ଜଳି ଉଠି କିଛି ସମୟ ପରେ ନରମିଯାଏ। ଗୋଡ଼ ହାତ ଧୋଇ ଆସି ପିଢ଼ା ପକେଇ ବସେ ମୁଁ। ସେତେବେଳକୁ ବଡ଼ମା ସେଠି ନଥାନ୍ତି। ବୋଉ ମୋ ପାଖରେ ବସନ୍ତିନି, ମୋତେ ବଳେଇ ବଳେଇ ଖୁଆନ୍ତିନି। ମାତ୍ର ମୋ ଭାତ ସରିନି ପେଟ ପୁରିଯିବା ପରେ ବି। ରୋଷେଇ ଘର ପିଣ୍ଡାରେ ଠିଆ ହୋଇ ଏକ ଲୟରେ ମୋତେ ଚାହିଁଥାନ୍ତି ସେ। ଯୋଉଟା ଆଗ ସରିଯିବ ସେଇ ତରକାରୀ କି ଭଜା ଟିକେ ଆଣି ଅଜାଡ଼ି ଦେଇ ଯେମିତି ଆସିଥିଲେ ସେମିତି ଫେରିଯିବେ। ଆନି ସେତେବେଳକୁ 3 ବର୍ଷର, ରିଙ୍କୁଟା ଆଣ୍ଠଉଥିଲା, କାଳେ ଖଟରୁ ପଡ଼ିଯିବ। ମୁଁ ଦିନରାତି ତାକୁ ଜଗି ବସିଥାଏ ପାଠ ନ ପଢ଼ି। ବୋଉ ରାଗନ୍ତି, ଯା ସ୍କୁଲ ପାଠ ସାରିଦେଇ ଆସିବୁ, ନହେଲେ ବହି ନେଇ ଏଇଠି ବସ। ବଡ଼ ମାଙ୍କ ମୁହଁଟା ରାଗିଲା ରାଗିଲା ମୋ ବୋଉଟା କେତେ ସୁନ୍ଦର ମୁଁ ଭାବେ। ଦର୍ପଣ ସାମ୍ନାରେ ନିଜକୁ ଦେଖେ, ମୋ ମୁହଁଟା ବୋଉ ପରି ନା ବାପାଙ୍କ ପରି। କିଏ ଜଣେ ବାଡ଼ିରେ କେଞ୍ଚୁଥିଲା ପାଉଁଶ ଗଦାକୁ। ମୋ ଛାତିକୁ ଖୁବ୍ କଷ୍ଟ ହେଉଥିଲା।
ଜଲ୍ଦି ମଢ଼ା ଶୀତଳ କରି ହାଡ଼ ତିନିଖଣ୍ଡ ନେଲେ ପ୍ରେତକର୍ମ ହେବ। ବୋଉ କ'ଣ ପ୍ରେତ ହେଇସାରିଲାଣି? ପୁରା ସକାଳ ହୋଇଗଲା ପରେ ସବୁ ସଫା ଦେଖାଯାଉଛି। କାହିଁ ସୁଶୀଲ ଭାଇ କି ରିଙ୍କୁ ଦେଖାଯାଉନାହାନ୍ତି। ଆନିର ଛୋଟ ପିଲା, ସେଥିପାଇଁ ସେ ଆସିନଥିଲା। ହେଲେ ବୋଉ ପାଦ ଉପରେ ମୁହଁ ମାଡ଼ି ପଡ଼ିଥିଲା। ତାକୁ ଭିତରକୁ ନେଲା କେଜାଣି? କିଏ ତାକୁ ଭିତରକୁ ନେଲା କେଜାଣି? ବୋଉର ମୁଣ୍ଡକୁ କୋଳରେ ଧରି କିଏ ଜଣେ ବସିବା କଥା, କେହି ବାହାରୁ ନଥିଲେ। ମୁଁ ଯେତେବେଳେ କହିଲି ମୁଁ ଯିବି କି ଭାଇ? ସୁଶୀଲ ଭାଇ କହିଲେ, ତୁ କାହିଁ ଯିବୁ, ରିଙ୍କୁ ଯିବନି କି? ରିଙ୍କୁ ସେଇଠି ଠିଆ ହେଇଥିଲା, ହେଲେ କିଛି କହୁନଥିଲା। ବାପାଙ୍କ ଆଡ଼କୁ ଚାହିଁଲି। ଆଶାର ବିନ୍ଦୁଟି ହୋଇ ବଡ଼ ବାପା ବସିଥିଲେ ହ୍ୱିଲ୍ ଚେୟାରରେ। ମୋତେ ଦେଖି ସ୍ୱସ୍ତିର ନିଶ୍ୱାସଟିଏ ପକେଇ କହିଲେ, ଅବୋଧ, ତୁ ସାନ ବୋହୂକୁ କୋଳରେ ଧରି ବସ। ମୁଁ ଯେମିତି ପୁଣି ଥରେ ଜୀବନ ପାଇଲି। ମୋ ବୋଉର ନିର୍ଜୀବ ଦେହଟାକୁ କୋଳରେ ଧରି ମୁଁ ଫେରୁଥିଲି ସେଇ ଦିନମାନଙ୍କ ପାଖକୁ। ବାପାଙ୍କ ସାଙ୍ଗେ ବୋଉ ଆସିଲା ଆମ ଘରକୁ। ସେଦିନ ରାତିରେ ବଡ଼ ବାପା ମୋତେ ନେଇ ଛାଡ଼ି ଆସିଥିଲେ ଆମ ଗାଁ ପାଖ ଶ୍ୟାମସୁନ୍ଦର ବାବାଜୀର ସାଆଁଡା ମଠରେ। ମୋତେ ସେତେବେଳକୁ 6 କି 7 ବର୍ଷ ହେଇଥିବ। ଦ୍ୱିତୀୟ ଶ୍ରେଣୀ ପରୀକ୍ଷା ସରିନଥାଏ। ବଡ଼ ବାପାଙ୍କୁ କହିଲି, ମୁଁ ଯିବି ଆମ ଘରକୁ, ଆଜି ପରା ଭୋଜି। କି ଭୋଜି ଆରେ? ମୋ ବାପା ବାହାଘର ପରା। କେମିତି କାନ୍ଦ କାନ୍ଦ ହେଇଯାଇଥିଲେ ବଡ଼ ବାପା। ମୋ ମୁଣ୍ଡକୁ ତାଙ୍କ ଉଚ୍ଚା ପେଟରେ ମାଡ଼ି ଧରିଥିଲେ। ମୁଁ ଶୋଇପଡ଼ିଲା ପରେ ବଡ଼ ବାପା ଗାଁକୁ ଫେରି ଯାଇଥିଲେ। 7 ଦିନ ପରେ ମୁଁ ଗାଁକୁ ଆସିଲି। ରୋଷେଇ ଘର ଦୁଆର ମୁହଁରେ ନୂଆ ମୁହଁଟିଏ ଓଢ଼ଣା ଫାଙ୍କରୁ ମୋ ଆଡ଼କୁ ଚାହୁଁଥିଲା। ବଡ଼ମା କହିଲେ, ଅବୋଧ, ଇଏ ତୋ ବୋଉ। ବୋଉ ଶବ୍ଦଟା ମୋତେ କେମିତି ଖାପଛଡ଼ା ଲାଗୁଥିଲା। ଆଜିଯାକେ ବଡ଼ ବୋଉର କଟକଣା ଭିତରେ ହାତ ଗୋଡ଼ ବାନ୍ଧି ପଡ଼ିଥିବା ମନଟା ଖାଲି ବୋଉ ପାଖକୁ ଯିବାକୁ ରାଜି ନଥିଲା। ସେଦିନ ବୋଉ ନାମକ ସେଇ ସ୍ତ୍ରୀ ଲୋକଟି ଭାତ, ଡାଲି, ତରକାରୀ ସାଙ୍ଗରେ ଆଉ କ'ଣ ଦେଲା କେଜାଣି, ମୋତେ ଆଉ ଘରୁ କୁଆଡ଼େ ଯିବାକୁ ଭଲ ଲାଗିଲାନି। ଦିନରେ 10 ଥର ବୋଉ ବୋଉ। ବଡ଼ ବୋଉ ବି ମୋ ଉପରେ ଅଶାନ୍ତି ହେଉଥିଲା। ହେଲେ ବୋଉ ବୋଲି ଚିହ୍ନେଇ ଦେଇଥିବା ସ୍ତ୍ରୀ ଲୋକଟି ବୋଉ ଡାକ ଶୁଣିଲା ମାତ୍ରେ ମୋ ପାଖକୁ ଧାଇଁ ଆସେ। ମୋର ମନ ହୁଏ ତାକୁ ଟିକେ ଛୁଇଁ ଦିଅନ୍ତି କି। ସମୟ ଧୀରେ ଧୀରେ ପାଦ ବଢ଼େଇଲା ଆଗକୁ। ପ୍ରଥମେ ଆନି, ତାପରେ ରିଙ୍କୁ ଆସିଲେ ଆମ ଘରକୁ। କିନ୍ତୁ ବୋଉ ଆସିବାର 4 କି 5 ବର୍ଷ ପରେ ଏମାନେ ଆଗପଛ ହେଇ ଆସିଥିଲେ। ବୋଉ କେବେଠୁ ମୋ ବୋଉ ହୋଇଯାଇଥିଲେ ମୁଁ ଜାଣିନି କି ଘର ଲୋକେ କେହି ବି ଜାଣିପାରି ନଥିଲେ। ଏତେ କାମ ଭିତରେ ବୋଉ ମୋ ପାଠପଢ଼ା କଥା ବୁଝନ୍ତି। ସ୍କୁଲ ଛାଡ଼ିକି ମୋର 2 2ଟା ଟ୍ୟୁସନ୍, ଠିକ୍ ଟାଇମ୍ରେ ଖାଇବା, ସକାଳୁ ଉଠି ପାଠ ପଢ଼ିବା ଠାରୁ ରାତି ପର୍ଯ୍ୟନ୍ତ ରୁଟିନ୍ କରିଦେଇଥିଲେ ବୋଉ। ସୁଶୀଲ ଭାଇ ସହରକୁ ଯାଇଥିଲେ ପାଠ ପଢ଼ିବା ପାଇଁ। ଆମର ଯୌଥ ପରିବାର, ବଡ଼ ବାପା, ବାପା ଦି ଭାଇ। ଜେଜେ ଜେଜେମା ଆଗପଛ ହୋଇ ଚାଲିଯାଇଥିଲେ। ସେତେବେଳକୁ ବୋଉ ଆମ ଘରର ପୁରା ଦାୟିତ୍ୱ ନେଇସାରିଥିଲେ। ବଡ଼ ବାପା ମା, ବଡ଼ ମାଙ୍କ ଦେହ ଖରାପ ସାଙ୍ଗକୁ ବଡ଼ ବାପାଙ୍କ ଗୋଡ଼ ହଠାତ୍ ପାରାଲିସିସ୍ ହେଇଯାଇଥିଲା। ବାପାଙ୍କ ମାଷ୍ଟର ଚାକିରିକୁ ବାହାର ଦାୟିତ୍ୱ, ବୋଉ କିନ୍ତୁ ନିର୍ବିକାର ଭାବରେ ବଡ଼ ମାଙ୍କ ସେବା କରିବା ସହ ଘର ଗୋଟାକ ଯାକର କାମ କରୁଥିଲେ। ଆନି, ରିଙ୍କୁ ଧୀରେ ଧୀରେ ବଡ଼ ହେଉଥିଲେ ମଧ୍ୟ ମୁଁ ଯେମିତି ହଠାତ୍ ବଡ଼ ହୋଇଯାଇଥିଲି। ବାପାଙ୍କ ସଙ୍ଗେ ବିଲବାଡ଼ି ଦେଖିବା ଠାରୁ ବଡ଼ ବାପାଙ୍କର ସବୁ କାମ ମୋତେ କରିବାକୁ ପଡ଼ିଥିଲା। ମ୍ୟାଟ୍ରିକ୍ ପରୀକ୍ଷାରେ ଫାର୍ଷ୍ଟ କ୍ଲାସ୍ ପାଇବା ଦିନ ବୋଉ ମୁହଁରେ ଦିନରେ ମୁଁ ଜହ୍ନ ଦେଖିଥିଲି ଯେମିତି। ବୋଉର ଏକା ଜିଦ୍, ଅବୋଧକୁ ସହର ପଠା। ସେ କ'ଣ ତମ ପରି ଗାଁର ମାଷ୍ଟ୍ରେ ହେବ? ସେ କ'ଣ ତମରି ପରି ଗାଁର ମାଷ୍ଟର ହେବ? ନା, ସେ ଅଫିସର ହେବ, ଅଫିସରେ ବସିବ। ବୋଉ କେତେ ପାଠ ପଢ଼ିଥିଲେ କେଜାଣି, ସବୁବେଳେ ଦୂରକୁ ଚାହୁଁଥିଲେ ସେ। ଅଙ୍କ ବହି ସାଙ୍ଗେ ସାଦା କାଗଜରେ ଲମ୍ବା ଖାତା କିଣିବାକୁ ବାପାଙ୍କୁ କହୁଥିବା ମୋ ବୋଉ କମ୍ କଥା କୁହନ୍ତି, ବେଶୀ କାମ କରନ୍ତି। ଆନିକୁ ପାଖରେ ଶୁଆଇ ରାମାୟଣ ମହାଭାରତର କାହାଣୀ କହୁଥିବା ବୋଉ ଆମକୁ ଗାନ୍ଧୀ ଗୋପବନ୍ଧୁଙ୍କ ବହି କିଣି ପଢ଼ିବାକୁ ବାଧ୍ୟ କରନ୍ତି। ବୋଉଙ୍କ ଇଚ୍ଛା ବିରୋଧରେ ବାପା ମୋତେ ଗାଁରେ ରଖିବାକୁ ଚାହିଁନଥିଲେ, କିନ୍ତୁ ମୋ ପାଇଁ ବାପାଙ୍କର ଅନେକ କାମ ହୋଇଯାଇଥିଲା ସୁବିଧାରେ। ମୁଁ ବୋଉଙ୍କୁ ଛାଡ଼ିଯିବାକୁ ଚାହୁଁନଥିଲି, ସେଥିପାଇଁ ବଡ଼ମାଙ୍କ ରୋଷର ଶିକାର ହେଉଥିଲି। ଦିନେ ବଡ଼ମା କହିଲେ, ଏତେ ବଡ଼ ହେଲୁଣି, ବୋଉ ବୋଉ ହେଇ ତାଠି ଘଷିଫୁସି ହେଉଛୁ? ସେ ପରା ତୋ ସାବତ ବୋଉ, କ'ଣ ତୋତେ ଜନମ କରିଛି କି? ଫଳା ଭର୍ତ୍ତି ଓଜନିଆ ଡାଳଟା ଯେମିତି ମୁଣ୍ଡ ଉପରେ ଭାଙ୍ଗି ପଡ଼ିଲା। ମନରେ, ଦେହରେ, ଆତ୍ମାରେ ସବୁଠୁ ରକ୍ତ ଝରୁଥିଲା। ବୋଉ କିନ୍ତୁ ପ୍ରତିବାଦ କରିନଥିଲେ ବଡ଼ମାଙ୍କ କଥାରେ। ତାହେଲେ ବୋଉ ମୋତେ ଅଟକେଇ ନଥିଲେ ସହର ଯିବାବେଳେ। ରାତି ସାରା ମୁଁ ଭାବୁଥିଲି, ଦି ଜଣ ରୋଗଣା ବୁଢ଼ାବୁଢ଼ୀ, ଦିଟା ଛୋଟ ପିଲାଙ୍କୁ ନେଇ ବୋଉ କେତେ ହଇରାଣ ହେବେ ମୁଁ ଗଲା ପରେ। ବୋଉ ହୁଏତ କାଲି ସକାଳୁ ମତ ବଦଳେଇ ବାପାଙ୍କୁ କହିବେ, ଆଉ ଅବଧୂକୁ ଏଇ ପାଖ ଗାଁରେ ନାଁ ଲେଖେଇ ଦିଅ, ସକାଳେ ଯାଇ ସଞ୍ଜକୁ ଚାଲି ଆସିବ। ଏମିତି ଭାବନା ଭିତରେ ରାତିଟା ପାହି ସକାଳ ହେଲା ବେଳକୁ ବୋଉ ମୋ ପାଇଁ ବାକ୍ସ ସଜାଡ଼ି ଥୋଇ ସାରିଥିଲେ। ତା ସାଙ୍ଗକୁ ଗୋଟେ କଳା ବେଗରେ ଚୁଡ଼ା, ଗୁଆ ଘିଅ ବେଲାଟେ ଖାଇବା ପାଇଁ ବାନ୍ଧିଥିଲେ। ମୋ ମନରେ ପୁଣି ଆସି ଥଣ୍ଟ ମାରିଲା ଦୁର୍ଭାବନାଟିଏ। ବୋଉ କ'ଣ ସତରେ ମୋର ସାବତ ବୋଉ? ନହେଲେ ମୋତେ ଏଠୁ ବିଦା କରିବା ପାଇଁ ଏତେ ସଜ କରିନଥାନ୍ତେ। ISC first class ପାଇବା ପୂର୍ବରୁ ମୁଁ ଜଏଣ୍ଟ ଏଣ୍ଟ୍ରାନ୍ସ ଦେଇ ଗଭର୍ଣ୍ଣମେଣ୍ଟ କଲେଜରେ ଇଞ୍ଜିନିୟରିଂରେ ସିଟ୍ ପାଇସାରିଥିଲି। ରେଜଲ୍ଟ ବାହାରିବା ପରେ ମୁଁ ଗାଁକୁ ଆସିଲି। ଏତେ ଅଳ୍ପ ଦିନରେ ବୋଉ ଯେମିତି କେତେ ବର୍ଷ ଆଗକୁ ଚାଲିଯାଇଥିଲେ। 15 ଦିନ ଭିତରେ ମୁଁ ଜାଣିପାରିଥିଲି ବୋଉଙ୍କର ଅସଲ ଦୁଃଖଟା କ'ଣ। ସୁଶୀଲ ଭାଇ ଗାଁକୁ ଆସୁନଥିଲା। ବଡ଼ ବୋଉ କାନ୍ଦୁଥିଲେ ଦିନରାତି। ବଡ଼ ବାପାଙ୍କ ଦିନ ଯାହା ରାତି ସେୟା। ବାପା ରିଟାୟାର୍ଡ କରିବାକୁ ଅଳ୍ପ ଦିନ ଥିଲା। ଘରର ପରିବେଶକୁ ଘୃଣ ଖାଇବାକୁ ଆରମ୍ଭ କରୁଥିଲା। ତଥାପି ଇଞ୍ଜିନିୟରିଂ କଲେଜରେ ମୋର ଆଡ଼ମିସନ୍ ହେଇଥିଲା। ବାପା ଟଙ୍କା କୋଉଠୁ ଆଣିଲେ ମୁଁ ଜାଣିନି। ବେଳେବେଳେ ମାସକୁ ମାସ ଟଙ୍କା ପଠେଇବାର ସମୟଟା ଆଗପଛ ହୋଇଯାଏ। ସୁଶୀଲ ଭାଇ ସହରରେ ବାହା ହୋଇସାରିଛି କାହାକୁ ନ ଜଣେଇ। ଏ ଖବରଟା ଆମ ଘର ଭିତରେ ଅଦିନରେ ବଜ୍ରପାତ ପରି ପଡ଼ିଥିଲା। ବଡ଼ ବୋଉର ପାଟି ପଡ଼ିଗଲା। ବଡ଼ ବାପାଙ୍କ ପାଖ ଖଟରେ ସେ ବି ପଡ଼ି ରହିଲା। ବୋଉଙ୍କର ସ୍ୱର ଥାଇ ମଧ୍ୟ ସେ ସ୍ୱରହୀନ ପକ୍ଷୀଟିଏ ପରି ଏ ଘରୁ ସେ ଘର ଉଡ଼ି ଚାଲୁଥିଲେ। କାହା ସହିତ କ'ଣ କଥା ହେବେ? ଆନି ରିଙ୍କୁଙ୍କର ଠିକରେ ଦେଖାଶୁଣା କରିବାକୁ ସମୟ କରି ପାରୁନଥିବା ବୋଉଙ୍କ ଦୁଃଖ ବୁଝିବାକୁ ବାପାଙ୍କର ସମୟ ନଥିଲା। ଦିନେ ସୁଶୀଲ ଭାଇ ଭାଉଜଙ୍କୁ ନେଇ ଗାଁକୁ ଆସିଲେ ତାଙ୍କ ବାହାଘର କେତେ ବର୍ଷ ପରେ। ସେଦିନ ମୁଁ ମଧ୍ୟ ଗାଁକୁ ଆସିଥିଲି ମୋର ପୋଷ୍ଟିଂ ଅର୍ଡର ନେଇ। ବାପା ବୋଉଙ୍କ ଆଶୀର୍ବାଦ ନ ନେଇ ମୁଁ କେମିତି ଚାକିରିକୁ ଯାଇଥାନ୍ତି? ସୁଶୀଲ ଭାଇର କେବେ ହେଲେ ମୋ ପ୍ରତି ଥିବା ସ୍ନେହଟାକୁ ମୁଁ ଦିନ ସାରା ଖୋଜିଥିଲି ତାଙ୍କ ମୁହଁରେ। ସୁଶୀଲ ଭାଇର କେବେ ମୋ ପ୍ରତି ଥିବା ସ୍ନେହଟାକୁ ମୁଁ ଦିନସାରା ଖୋଜିଥିଲି ତାଙ୍କ ମୁହଁରେ। ଶ୍ୱଶୁର ଘର ବିଜନେସ୍ ବୁଝୁଥିଲେ ସେ। ସହର ଯାଇ ମଧ୍ୟ ଗ୍ରାଜୁଏଟ୍ ହୋଇପାରି ନଥିବାର କ୍ଷୋଭଟା ମୋ ପ୍ରତି ଈର୍ଷାରେ ପରିବର୍ତ୍ତିତ ହୋଇସାରିଥିଲା। ବୋଉ କିନ୍ତୁ ବୁଝିପାରିଥିଲେ ଏବେ ଆଉ ବାନ୍ଧି ପାରିବେନି ସମୟକୁ ନିଜ ଇଚ୍ଛା ଅନୁସାରେ। ଭାଉଜଙ୍କୁ ଆମ ଘର ଭଲ ଲାଗୁନଥିଲା। ତଥାପି ସେ ଅଟକିଥିଲେ ଗୋଟେ ବିନ୍ଦୁରେ। ସେଇଟା ହେଲା ବାପା ବଡ଼ ବାପାଙ୍କର ଏକର ଏକର ରାସ୍ତାକଡ଼ର ଜମି। ସହର ଆଉ ଗାଁ ଭିତରେ ଦୂରତା ନଥିଲା। ଗାଁ ସବୁ ସହରର ରୂପ ନେଉଥିଲା। ସଭ୍ୟତା, ସଂସ୍କୃତି, ପରମ୍ପରା ସହରୀ ଧୂଆଁରେ ନିଜ ରଙ୍ଗ ବଦଳେଇବାକୁ ଆରମ୍ଭ କରୁଥିଲା। ବଡ଼ ବାପାଙ୍କର ଗୋଟିଏ ପୁଅ ସୁଶୀଲ ଭାଇ। ବଡ଼ ବାପା ଚାହୁଁଥିଲେ ସବୁ ସମ୍ପତ୍ତି ସମାନ ଭାବରେ ଭାଗ ହେବ, କାରଣ ପରିବାରର ଆଦର୍ଶକୁ ସେ ବଦଳେଇବାକୁ ଚାହୁଁନଥିଲେ। ବାପାଙ୍କର ନିର୍ବିକାରପଣକୁ ଭାଉଜ ସ୍ୱାର୍ଥପରତାର ନାଁ ଦେଇଥିଲେ। ବୋଉକୁ ବୁଝେଇବାକୁ ଚାହିଁଥିଲେ ବଡ଼ ବାପାଙ୍କର ଯେମିତି ଗୋଟିଏ ପୁଅ ସୁଶୀଲ, ବୋଉଙ୍କର ସେମିତି ଜନ୍ମ କଲା ପୁଅ ରିଙ୍କୁ। ସମସ୍ତ ସମ୍ପତ୍ତିକୁ ଦୁଇ ଭାଇଙ୍କ ଭିତରେ ବାଣ୍ଟି ଦେବା ଉଚିତ ହେବ। ବଡ଼ ବାପାଙ୍କର ଅସନ୍ତୁଷ୍ଟତାକୁ ସେମାନଙ୍କର ଯେମିତି ଖାତିର ନଥିଲା, ବୋଉର ମହାନତାକୁ ତାଙ୍କର ସେତିକି ଡର ଥିଲା। ମଢ଼ା ଶୀତଳ କରି ଅସ୍ଥି ମାଟିହାଣ୍ଡିରେ ରଖିସାରିଥିଲେ ମାଲ ଭାଇମାନେ। ଅବୋଧ ବାବୁ, ଏବେ ଚାଲ ଗାଁକୁ ଫେରିଯିବା। ମାଙ୍କ ଇଚ୍ଛା ଥିଲା ସ୍ୱର୍ଗକୁ ଯିବେ ଏଇ ସ୍ୱର୍ଗ ଦୁଆରୁ। ସମୁଦ୍ର ଉପର ଦେଇ ଆକାଶ ଉପରକୁ ଉଠି ଯାଇଥିଲେ ସୂର୍ଯ୍ୟଦେବ। ପାଣିରେ ସୂର୍ଯ୍ୟଙ୍କ ପ୍ରତିବିମ୍ବ। ବୋଉ ତାର ଆକାଶକୁ ଚାଲିଗଲା ପରେ ତା ହାତଟା ଯେମିତି ମୋ ମୁଣ୍ଡ ଉପରେ ରହିଯାଇଛି। ବଞ୍ଚିଥିବା ବେଳେ କେବେ ଦିନେ ଛୁଇଁ ନଥିବା ବୋଉର ଦେହଟାକୁ ଜାବୁଡ଼ି ଧରି ବସିଥିବା ବେଳେ ବୋଉର ଜୀବନଯାକର ତ୍ୟାଗକୁ ଲୁହରେ ଧୋଇ ଧୋଇ ସାଇତିବାକୁ ଚେଷ୍ଟା କରୁଥିଲି ମୁଁ। ଫେରିବା ବେଳେ ବୋଉ ଦେହର ପାଉଁଶ ହାଣ୍ଡିଟାକୁ ବି କୁଣ୍ଢେଇ ବସିଥିଲି। ଗଙ୍ଗାରେ ବିସର୍ଜନ କରିବି। ସୁଶୀଲ ଭାଇ ମୁଖାଗ୍ନି ଦେଇଥିଲା ବେଳେ ରିଙ୍କୁ ତା ପଛେ ପଛେ ବୁଲୁଥିଲା। ବୋଉ ଉପରେ ତାର ଅଧିକାର ଥାଉ କି ନଥାଉ, ବୋଉ ଦେହର ପାଉଁଶ ଉପରେ ତ କେହି ଅଧିକାର ସାବ୍ୟସ୍ତ କରିବେନି। ବୋଉର ହାତକୁ ମୁଠେଇ ଧରିବା ପରି ଛାତିରେ ଜାକି ଧରିଥିଲି ହାଣ୍ଡିଟାକୁ ମୁଁ। ବୋଉ ଅବେଳରେ ଶୋଇବାର କେହି ଦେଖିନଥିଲେ। ସେଦିନଟା କି ବାର ଥିଲା କେଜାଣି। ବଡ଼ ବୋଉ ପାଟି କରୁଥିଲେ ଆନି ଉପରକୁ, ଯା ତୋ ବୋଉକୁ ଡାକ, ଏତେ ବେଳ ଯାଏ ଆଜି ବିଛଣା ଛାଡ଼ିବାକୁ ମନ ହେଉନି ତାର। ପାଠ ପଢୁ ପଢୁ ମୋ କାନରେ ବଡ଼ ବୋଉଙ୍କ କଥା ବାଜୁଥିଲା ଢୋଲ ପରି। ଆନି କହିଲା, ବୋଉ ଦେହ ଖରାପ, ତା ପେଟ କାଟୁଛି। କାଟନ୍ତାନି କି? ଜନମ କଲା ପୁଅ ଦାଣ୍ଡରେ ବୁଲୁଛି, ପର ପୁଅ ପାଇଁ ରାତି ଅଧ ଯାଏ ଚୁଲି ମୁଣ୍ଡେ ବସି ନିଆଁରେ ସେକି ହେଉଛି ତୋ ବୋଉ। ଅବେଳରେ ଖାଇଲେ ଆଉ ଦିହରେ ଯିବ କି? ବୋଉ ଉଠି ଆସିଥିଲା। ଲୁଗା କାନି ତାର ତଳେ ଘୁଷୁରୁଥିଲା ଛେଉଣ୍ଡ ପିଲା ପରି। ଅପା, ଏଡ଼େ ପାଟି କରନି, ପୁଅର ପରା ମେଟ୍ରିକ ପରୀକ୍ଷା। କୋଉ ପୁଅ ବା? ପିଲା ନାହିଁ ପିଲା ପେଟରେ, ପିଲାର ବାପା ମାଳି ଗଡ଼ଉଛି ବନମାଳୀପୁର ହାଟରେ। ଶୁଣ ସାନ, ଏମିତି ତାକୁ ମୁଣ୍ଡରେ ବସେଇଲେ ଶେଷରେ ସୁଶୀଲ ରିଙ୍କୁ ଭାଗରୁ ହାତ ବଢ଼େଇବ। ଯେତିକିରେ ଲୋକ ସେତିକିରେ ରଖ ତାକୁ। ବୋଉ ମୁହଁ ମୁଁ ଦେଖିପାରୁ ନଥିଲି। ତଥାପି ବୋଉର ଦବିଲା ସ୍ୱରରୁ ଜାଣିପାରୁଥିଲି ବଡ଼ ବୋଉଙ୍କ କଥା ତାକୁ ଢେର ବାଧିଛି। ଖୋଲା ଝରକା ଦେଇ ପଦାକୁ ଚାହିଁଥିଲି ମୁଁ। ଦୂରରେ ବଉଳା ମାମୁଁଙ୍କ ବାଛୁରୀଟାକୁ ତା ମା ଚାଟୁଥିଲା। ମୋ ଆଖିଟା ଓଦା ହେଇ ଆସିଲା। ମୁଁ କ'ଣ ମୋ ବୋଉର ପୁଅ ନୁହେଁ? ପର ପୁଅ ମାନେ କ'ଣ? ବାପା ମୋର, ବଡ଼ ବାପା ତ ମୋର, ଫେରେ ବୋଉଟା କାହିଁ ସାବତ ବୋଉ ହେବ? ବୋଉ ଧୀରେ କବାଟ ଖୋଲି ମୋ ଖଟ ଉପରେ ଆସି ବସିଥିଲେ। ଆଖିଟା ଫେଣୁଆ ଦିଶୁଥିଲେ ବି ମୁଁ ଭରସିକି ପଚାରି ପାରୁନଥିଲି, ବୋଉ ତମ ଦେହ ଭଲ ନାହିଁ କି? ବୋଉ ଜାଣିବାକୁ ଚାହୁଁଥିଲେ ବଡ଼ ମାଙ୍କ କଥା ମୋତେ ଶୁଭିଛି କି ନାହିଁ। ମୁଁ ବୋଉକୁ ଚାହିଁ ପୁଣି ତଳକୁ ମୁହଁ ପୋତି ଅଙ୍କ କଷିବାକୁ ଲାଗିଥିଲି। ବୋଉ ଚୁପଚାପ ଉଠିଗଲେ ମୋ ପାଖରୁ, ଯେମିତି ଆସିଥିଲେ ସେମିତି। ଦିନକୁ ଦିନ ତାଙ୍କ ମୋ ଭିତରେ ଏକ ନୀରବ ଦୂରତା ବଢ଼ୁଥିଲା। ମୁଁ କିନ୍ତୁ ସେଇ ନୀରବତା ଭିତରେ ମୋ ବୋଉର ଦିବ୍ୟ ରୂପ ଦେଖିପାରୁଥିଲି। ଗାଁର ସବୁ ବୋଉମାନଙ୍କ ଠାରୁ ଭିନ୍ନ ଥିଲା ବୋଉ ମୋର। ତା ଆଖି କୋଣରେ ମୁଁ ଜହ୍ନମାମୁଁ ଦେଖେ। ତାଙ୍କ ବୁଜିଲା ଓଠ ଫାଟରେ ଗୋଟେ ବିରାଟ ଦୁନିଆ ମୋ ପାଇଁ ସାଇତି ଥାଏ ସେ। ବାପା ମା, ଘରଦ୍ୱାର, ଜୀବନ ଯନ୍ତ୍ରଣା ସବୁକୁ ତା ଆଡ଼କୁ ନେଇ ମତେ ସେ ନିଃସ୍ୱ କରିଦେଇଥିଲା। ତାର ଏଇ ଅଖଣ୍ଡ ନୀରବତା ହିଁ ମତେ ନିଜ ବିଷୟରେ ଭାବିବାକୁ ସମୟ ଦେଲା। ମୁଁ ଭାବିଲି ବୋଉ ବୋଧେ ଚାହାନ୍ତି ମୁଁ ତାଙ୍କ ପାଖରୁ ଚାଲିଯାଏ। ମୁଁ ଚାଲିଗଲା ପରେ ପ୍ରଥମେ ବୋଉ ମତେ ଯେଉଁ ଚିଠି ଦେଇଥିଲେ। ଡ୍ରାଇଭର ଗାଡ଼ିରେ ବ୍ରେକ୍ ଦେଲା। ବାବୁ, ଚା ଟିକେ ପିଇବା, ରାତି ଅନିଦ୍ରା ଆଖି ଲାଗିଯାଉଛି। ହଉ ଯା। ଆଉ ଯେଉଁମାନେ ଗାଡ଼ିରେ ଥିଲେ ସମସ୍ତେ ଓହ୍ଲେଇଗଲେ। ମୁଁ ଆଉ ମୋ ବୋଉର ପାଉଁଶ ପାଲଟି ଯାଇଥିବା ଦେହ ଛଡ଼ା କେହି ନଥିଲେ। ଚା ପିଇବୁନି, ସିଗାରେଟକୁ ଛୁଇଁବୁନି, ଖରାପ ପିଲାଙ୍କ ସାଙ୍ଗେ ସାଙ୍ଗ ହେବୁନି, ତୋ ସୁଖ କେବଳ ମୋର କାମନା। ସୁଖର ମାନେ ଜାଣିଛୁ ବାପ? ଅନ୍ୟର ଦୁଃଖରେ ଦୁଃଖୀ ହେବା ସହିତ ଅନ୍ୟର ସୁଖରେ ମଧ୍ୟ ସୁଖୀ ହେଇପାରିଲେ ତୁ ଭଲ ମଣିଷରେ ଗଣା ହେବୁ। ବଡ଼ ମଣିଷ ତାପରେ ହେବୁ। ବଡ଼ ମାଛ ଯେଉଁଆଡ଼େ ଯାଏ, ପୋଖରୀ ଯାକର ମାଛ ତା ପଛେ ପଛେ ଯାଆନ୍ତି। ତୁ ତୋ ବାପାଙ୍କର ବଡ଼ ପୁଅ, ତୋ ପଛରେ ଆନି, ରିଙ୍କୁ। ବୋଉଙ୍କର ପ୍ରଥମ ଓ ଶେଷ ଚିଠି ଥିଲା ସେଇଟା। ପ୍ରତିଟି ଅକ୍ଷର ଓଦା ଓଦା ଲାଗୁଥିଲା ବୋଉଙ୍କ ଲୁହରେ। ବୋଉ ତାକୁ ବଡ଼ ପୁଅ ବୋଲି କହିଛନ୍ତି। ସେ ବାପାଙ୍କ କାନ୍ଧର ବୋଝ ନିଜ ଉପରକୁ ନବ। ବାବୁ, ଚା ନିଅ। ନା, ମୁଁ ଚା ପିଏନି। ମୋ ବୋଉକୁ ଚା ଭଲ ଲାଗେନି ନିଧି ଦାଦା। ନିଧି ସେଇ ଗାଁର ଭାଗଚାଷୀ ଆମର। ଅବୋଧର ଅବୋଧ କଥାରେ ତା ଆଖି ଭିଜି ଆସିଥିଲା। ତାପରେ ସେମାନେ ଗାଁ ମୁହାଁ ହୋଇ ଗାଡ଼ି ବଢ଼େଇ ଦେଇଥିଲେ। ବୋଉର ପ୍ରେତକର୍ମ ସୁଶୀଲ ଭାଇ କରିଥିଲେ ଭାଉଜଙ୍କ ଅନିଚ୍ଛା ସତ୍ତ୍ୱେ। ଦଶ ତୁଠ ଦଶ ହାଣ୍ଡି କାମ ସରିବା ପରେ ରାତି ସାରା ଜଗି ବସିଥିଲି ବୋଉ ପାଇଁ ଜଳୁଥିବା ଦୀପକୁ ମୁଁ। ମୋ ବୋଉ ତ ସତରେ ଦୀପ ଥିଲା। ମୁଁ ସହରକୁ ଚାଲିଯିବା ପରେ ଆନି ରିଙ୍କୁଙ୍କୁ ବୋଉ ନେଇ ସେଇ ଗାଁ ସ୍କୁଲରେ ପାଠ ପଢ଼େଇଥିଲା। ବାପାଙ୍କ ସମ୍ବଳ ନଥିଲା କି ବଳ ବି ନଥିଲା। ଆନି ରିଙ୍କୁଙ୍କୁ ଖର୍ଚ୍ଚ କାଟି ବୋଉ ମୋ ପାଖକୁ ଟଙ୍କା ପଠାଉଥିଲେ। ସେଥିପାଇଁ ରିଙ୍କୁ ଅନେକ ସମୟରେ ପ୍ରତିବାଦ କରେ। ବାପାଙ୍କ ଅସନ୍ତୋଷ ତଥା ଘରର ପରିସ୍ଥିତି ତାକୁ ବୋଉଠୁ ଦୂରେଇ ନେଉଥିଲା କ୍ରମଶଃ। ଆନି ପାଠ ଅପେକ୍ଷା ଷାଠରେ ବେଶୀ ମନ ଦେଉଥିଲା। ତଥାପି ବୋଉ ଗୋଟେ ଭଲ ସମୟର ଅପେକ୍ଷାରେ ସବୁ ପ୍ରତିକୂଳତାକୁ ମୁଣ୍ଡ ପୋତି ସହି ନେଉଥିଲେ। ସମୟ ଏବେ ଦୌଡ଼ିବା ପରି ଆରମ୍ଭ କଲା। ଆନି ସେଇ ଗାଁରେ କାହାକୁ ଠିକ୍ କଲା ବାହା ହେବାକୁ। ରିଙ୍କୁ ବିଏ ପାସ୍ କରିବା ପାଇଁ 5 ବର୍ଷ ଲାଗିଥିଲା। ବାପା ବାଡ଼ି ନ ଧରିଲେ ଠିଆ ହୋଇ ପାରୁନଥିଲେ। ବଡ଼ ବାପା ହ୍ୱିଲ୍ ଚେୟାର ଭିତରେ ନିଜର ଦୁନିଆ ତିଆରି କରିସାରିଥିଲେ। ବଡ଼ ବୋଉ ଗୁହ ମୂତରେ ଘାଣ୍ଟି ହୋଇ ଯମଦୁଆରେ ବସିଥିଲା। ସୁଶୀଲ ଭାଇ ବର୍ଷରେ ଥରେ ଦିଥର ଆସୁଥିଲେ ବାପା ବଡ଼ ବାପାଙ୍କ ସଙ୍ଗେ ଝଗଡ଼ା କରି ଜମି ଭାଗ କରିବା ପାଇଁ। ବାପା ମୌନ ସମ୍ମତି ଦେଇସାରିଥିଲେ ମଧ୍ୟ ବଡ଼ ବାପାଙ୍କର ଜିଦ୍କୁ ସାମ୍ନା କରିପାରୁନଥିଲେ ସୁଶୀଲ ଭାଇ। ମୁଁ ପ୍ରତି ମାସରେ ବୋଉ ପାଖକୁ ମୋ ଦରମାରୁ ଅଧା ଅଧି ଟଙ୍କା ପଠେଇ ଦେଇ ନିଶ୍ଚିନ୍ତ ଥିଲି। ବୋଉର ଦୁଃଖ ସୁଖ ମୁଁ ଜାଣିପାରୁନଥିଲି ଏତେ ବଡ଼ ହେଲା ପରେ ବି। ମୁଁ ଘରକୁ ଗଲେ ବିଛଣା ସଫା କରେ। ବଡ଼ ବୋଉ ଆଖି ବନ୍ଦ କରି ପଡ଼ିଥାଏ ଜୀବନହୀନ ଜୀବଟିଏ ପରି। ବାପାଙ୍କୁ ଦିନେ ବୋଉ କହୁଥିବାର ଶୁଣିଲି, ଅବୋଧ ପାଇଁ ଝିଅ ଦେଖୁନ। ବାପା ଯାହା କହିଲେ ଶୁଣିସାରିବା ପରେ ମୋ ମୁଣ୍ଡ ଉପରେ ପୁଣି ଥରେ ଫଳ ଭର୍ତ୍ତି ଗଛର ମୋଟା ଡାଳଟା ଭାଙ୍ଗି ପଡ଼ିଥିଲା। ବୋଉ ଧୀରେ ଧୀରେ କ'ଣ କହୁଥିଲା ମୁଁ ଶୁଣିନଥିଲି। ସେଇଦିନ ବାହାରି ଯାଇଥିଲି ମୋ ଚାକିରି ଜାଗାକୁ, ମନ ଭିତରେ ଗୋଟେ ନୂଆ ସଂକଳ୍ପ ନେଇ। ତାପରେ ଗାଁଠୁ ମୋ ଚାକିରି ଜାଗା ଭୁବନେଶ୍ୱରର ଦୂରତା 100 କିଲୋମିଟର ଥିଲା। ମାତ୍ର ଗାଁରେ ଥିବା ମୋ ନିଜ ଲୋକଙ୍କ ଠାରୁ ମୋ ମନର ଦୂରତା ହଜାର ହଜାର କିଲୋମିଟର ଦୂରକୁ ଘୁଞ୍ଚିଗଲା। ମୁଁ ଆଉ ଗାଁକୁ ଯାଉନଥିଲି, ହେଲେ ରୀତିମତ ଟଙ୍କା ମନି ଅର୍ଡର କରୁଥିଲି ବୋଉ ନାଁରେ। ସେଇ ଗାଁରେ ଆନି ଠିକ୍ କରିଥିବା ପାତ୍ର ସହିତ ବାପା ତାର ବାହାଘର ଠିକ୍ କରିଥିଲେ। ଇଚ୍ଛା ନଥାଇ ମଧ୍ୟ ମୋତେ ବାହାଘର ତାରିଖ ଏବଂ ଯୌତୁକ ଦାବି କଥା ଜଣେଇଥିଲେ, ହେଲେ ବାହାଘରକୁ ଆସିବା ପାଇଁ ଲେଖିନଥିଲେ। ମୁଁ ବୁଝିପାରୁନଥିଲି, ମୋ ଭଉଣୀର ବାହାଘର ଅଥଚ ମୁଁ ଯାଇପାରିବିନି। ତା ଯୌତୁକ ବାବଦ 2 ଲକ୍ଷ ଟଙ୍କା, ତା ପାଇଁ ଶାଢ଼ୀ ଗହଣା ପଠେଇ ଦେଇ ସାରିବା ପରେ ମଧ୍ୟ ଅପେକ୍ଷା କରୁଥିଲି କାଳେ ବାପା ବୋଉ ଆସି ପହଞ୍ଚିବେ, କହିବେ ଅବୋଧ, ତୁ ଏଯାଏ ଗାଁକୁ ଯାଇନୁ, ତୋ ଭଉଣୀ କେମିତି ବିଦା ହେବ? ଦିନ ଗଡ଼ି ଗଡ଼ି ବାହାଘର ତାରିଖଟା ବି ଆସିଗଲା। ସକାଳ ସଞ୍ଜ ଯାଇ ରାତି ଆସିଲା। ଜୀବନର ସବୁ ସମ୍ଭାବନା ମାନଙ୍କ ଠାରୁ ଇତି ଆସିବାକୁ ଲାଗିଲା। ନା, ମୋର ଏମାନେ କେହି ନୁହନ୍ତି, ବୋଉ ବି। ସେଦିନ ପରଠୁ ମୁଁ ଆଉ ନିଜ ଭିତରେ ନଥିଲି, ଭିନ୍ନ ଏକ ମଣିଷରେ ନିଜକୁ ବଦଳେଇ ଦେଇଥିଲି। ଧୀରେ ଧୀରେ ଟଙ୍କା ପଠେଇବା କମେଇଦେଲି, ତାପରେ ପୁରା ବନ୍ଦ କରିଦେଲି। କେବେଠାରୁ ମୋର ମନେ ନାହିଁ। ସମଗ୍ର ଜୀବନଟା ମୋର ଅନ୍ୟମାନଙ୍କ ଠାରୁ ଘୃଣା, ହତାଦର, ଲାଞ୍ଛନା ଶୁଣି ଶୁଣି ଥକି ପଡ଼ିଥିଲେ ବି ମୋ ବୋଉର ନୀରବ ଆଦରଟା ମୋ ପାଇଁ ବିରାଟ ଏକ ଆଶ୍ୱାସନାର ମହାକାଶ ଥିଲା। ଏବେ ଆଉ ସେ ମୋ ମୋହ ନଥିଲା ମୋର। ସମୟ ସଙ୍ଗେ ମୁଁ କେତେ ଦୂରକୁ ଛିଟକି ପଡ଼ିଥିଲି, ଆଉ ପଛକୁ ଅନେଇବା ପାଇଁ ବେଳ ପାଇନି। ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରିଛି, ରାଜଧାନୀର ବିରାଟ ପ୍ରାସାଦ, ଗାଡ଼ି, ଚାକର, ପୂଜାରୀ, ଦରୱାନ ସବୁ ଅଛି ମୋ ପାଖରେ। ତଥାପି ମୋତେ ଅଣନିଶ୍ୱାସୀ ଲାଗେ। ମୋ ଛାତିର ଯନ୍ତ୍ରଣା ଆଖିକୁ ଉଠେ। ମୁଁ ନିଜକୁ ମୁକୁଳେଇ ପାରେ ନା ଅବାନ୍ତର ଏଇ ନିଃସ୍ୱତା ଭିତରୁ। ମୋ ଅସହାୟତା ମୁଁ ଲୁଚେଇ ପାରିନଥିଲି, ସେଥିପାଇଁ ସଂସାର କରିବାକୁ ଚାହୁଁନଥିଲି। ଦିନେ ସ୍ୱପ୍ନରେ ନିଘଞ୍ଚ ପହରେ କିଏ ଯେମିତି ମୋ ମୁହଁରୁ ଝାଳ ପୋଛୁଥିଲା ତା ଅଧା ମଇଳା କାନିରେ। ଭାତରେ ଟିକିଏ ଘିଅ ପକେଇ ଦେଇ ବଳଉଥିବା ପାଦଟାକୁ ଜୋରରେ ଜାବୁଡ଼ି ଧରି ପଳଉଥିବା ପାଦଟାକୁ ଜୋରରେ ଜାବୁଡ଼ି ଧରି ବୋଉ ବୋଉ ଚିତ୍କାର କରି ଉଠିଲି ମୁଁ। ଘର ଭିତରେ ଏକ ନିର୍ମମ ନୀରବତା ମୋତେ ଚାହିଁ ରହିଥିଲା। ଅନ୍ଧାର ଭିତରେ ଗୋଟି ଗୋଟି ହେଇ ସମସ୍ତେ ଦୌଡ଼ୁଥିଲେ ମୋ ସାମ୍ନାରେ। ଆନି, ରିଙ୍କୁ, ବଡ଼ ବାପା, ବଡ଼ ବୋଉ, ବାପା ସମସ୍ତେ ଚାଲିଗଲା ପରେ ବି କିଏ ଜଣେ ଠିଆ ହୋଇଥିଲା ମୋ ଖଟ ପାଖରେ। ଉଠି ପଡ଼ିଲି ମୁଁ। ବୋଉ, ବୋଉ, ବୋଉ ବୋଉ କହି ପୁଣି ଚିତ୍କାର କରିଥିଲି। ସେଇଦିନ ଭୋରୁ ଗାଡ଼ି ଚଲେଇ ପଳେଇ ଆସିଥିଲି ଗାଁକୁ। ଗାଁରେ ପହଞ୍ଚିବା ପୂର୍ବରୁ ଦେଖିଲି ଆମ ଘର ଆଡ଼େ ଧାଡ଼ି ବାନ୍ଧିଛନ୍ତି ଲୋକ। ଡର ଲାଗିଲା। ଭିଡ଼ ଠେଲି ପହଞ୍ଚିଲି ମଝି ଘର ଖଟ ପାଖରେ। ବଡ଼ ବାପା ଆଖି ମିଟି ମିଟି କରି କହୁଥିଲେ। ବାପା ପୋଡ଼ାକାଠ ଗଣ୍ଡି ପରି ଖୁଣ୍ଟକୁ ଆଉଜି ତଳେ ବସିଥିଲେ। ଖଟ ଉପରେ ଶୋଇଥିଲା ବୋଉ ତ ତା ଆଖିଟା ଦାଣ୍ଡ ଦୁଆର ଆଡ଼କୁ ଅପଲକ ଚାହିଁ ରହିଥିଲା। କିଏ ଜଣେ ତା ପାଖରେ ଗୀତା ପାଠ କରୁଥିଲା।
ଗାଁ ସାରା ଝିଅ ବୋହୂ ପାଟିରେ ଲୁଗା ଦେଇ କାନ୍ଦୁଥିଲେ। ବୋଉର ପାଦ ଉପରେ ମୁଣ୍ଡ କଚାଡ଼ି କାନ୍ଦୁଥିଲା ଆନି। ମୁଁ ଘରେ ପଶିବା ମାତ୍ରେ ବୋଉର ଆଖିଟା ମୁହୂର୍ତ୍ତେ ସ୍ଥିର ହୋଇ ତାପରେ ବନ୍ଦ ହୋଇଯାଇଥିଲା। ସମସ୍ତେ ଏକା ସାଙ୍ଗେ ମୋ ଆଡ଼କୁ ଚାହିଁ ରହିଥିଲେ। ବୋଉର 14 ଦିନ ସରିବା ପରେ ମୁଁ ବାହାରିଥିଲି। ବଡ଼ ବାପାଙ୍କୁ ମୁଣ୍ଡିଆ ମାରିବା ବେଳେ ସେ ମୋତେ ଗୋଟେ କାଗଜ ଭରା ପ୍ୟାକେଟ୍ ବଢ଼େଇଦେଲେ। ଇଏ କ'ଣ? ବାପା ପାଟି କରି କାନ୍ଦିଥିଲେ। ବଡ଼ ବାପା କହିଲେ, ଏ ଘର ଜମିବାଡ଼ି ଯେତେ ସ୍ଥାବର ଅସ୍ଥାବର ସମ୍ପତ୍ତି ଚାରି ଭାଗରୁ ତୋର ଭାଗେ। ମୋର ଭାଗ କୋଉଠୁ ଆସିବ ବଡ଼ ବାପା? ମୁଁ ତ ଏ ଘରର ପୁଅ ନୁହେଁ। ବାପା ଉଠିଗଲେ ଘର ଭିତରକୁ। ସୁଶୀଲ ଭାଇ ଭାଉଜ ବଡ଼ ବାପାଙ୍କୁ ମୁଣ୍ଡିଆ ମାରି ବାହାରୁଥିଲେ। ଆନି ତାର ଝିଅକୁ କାଖେଇ ପଦାକୁ ଆସି ମୋ ପାଖେ ଠିଆ ହୋଇ ଡାକିଲା, ଭାଇ। ଜୀବନରେ ପ୍ରଥମ ଥର ପାଇଁ ମୋତେ ଭାଇ ଡାକିଲା ସେ। ମୁଁ ଚମକି ପଡ଼ିଲି। ତମେ ଜାଣିନ ବୋଉର ଶେଷ ଇଚ୍ଛା କ'ଣ? ଝରକା ଭିତର ଦେଇ କାନ୍ଥରେ ଝୁଲୁଥିବା ବୋଉର ନୂଆ ବୋହୂ ବେଳର ଫଟୋଟିକୁ ଭଲକି ଚାହିଁଲି ମୁଁ। ବୋଉ ବୋଲି ଅସ୍ପଷ୍ଟ ପଦଟିଏ ମୋ ପାଟିରୁ ବାହାରି ଆସିଥିଲା। ବାପା ବାଡ଼ିଟିଏ ଧରି ସଳଖି ଠିଆ ହେବାକୁ ଚେଷ୍ଟା କରୁଥିଲେ। ତୋ ବୋଉ କୋର୍ଟରେ, କାଗଜରେ, ମୋ ଆତ୍ମାରେ, ମୋ ଦେହରେ, ମୋ ରକ୍ତରେ ଲେଖିଦେଇ ଯାଇଛି, ସୁଶୀଲ ଏ ଘରର ବଡ଼ ପୁଅ ହେଇଥିବା ବେଳେ ଅବୋଧ ଆମର ପ୍ରଥମ ସନ୍ତାନ, ରିଙ୍କୁ ତାର ସାନ ଭାଇ। ଜ୍ୟେଷ୍ଠ ଭାଗ ଅବୋଧର, ତାପରେ ପୁଅ ଝିଅ ଦୁହିଁଙ୍କର। ତୁ ତୋ ବୋଉର ପୁଅରେ, ତୁ କେବଳ ତାରି ପୁଅ। କାଳଚକ୍ରରେ ତୁ ମୋ ପାଖକୁ ଆସିଥିଲୁ, ହେଲେ ବୋଉ ତୋର ଧର୍ମରୁ ତତେ ପାଇଥିଲା। ଏ ଦୁନିଆରେ ଆଉ ମୋ ପାଇଁ କ'ଣ ଅଛି ବାପା? ମୋର ସମ୍ପତ୍ତି କ'ଣ ହେବ? କାହାଠୁ ମୁଁ ଭାଗ ନେବି? ମୋ ବୋଉ ତା ପଣତକାନିରୁ କାହାକୁ ଭାଗ ଦେଇନଥିଲା। ମୁଁ ତମମାନଙ୍କୁ ଛାଡ଼ି କୁଆଡ଼େ ଯିବି? ଶ୍ରୋତାବନ୍ଧୁ, ଆଜି ଆମେ ଶୁଣୁଥିଲେ ଏକ ହୃଦୟସ୍ପର୍ଶୀ କରୁଣ କାହାଣୀ, ହୃଦୟ ବିଦୀର୍ଣ୍ଣ କଲା ପରି କାହାଣୀ। କାହାଣୀର ଶୀର୍ଷକ ଶେଷ ଇଚ୍ଛା। ଏହି କ୍ଷୁଦ୍ର ଗଳ୍ପର ଲେଖିକା ଥିଲେ ଗାଳ୍ପିକା ରୁମଝୁମ ନାୟକ, ଆମ ସମୟର ଜଣେ ସ୍ପର୍ଦ୍ଧିତ ଉଚ୍ଚାରଣ। ଆଜିର କ୍ଷୁଦ୍ର ଗଳ୍ପ ଶେଷ ଇଚ୍ଛା କେତେ କାହାର ଶେଷ ଇଚ୍ଛା ପରି ପ୍ରତି ମଣିଷ କେତେବେଳେ ଅନେକ କଥା ନେଇ ଅନ୍ୟକୁ ଭୁଲ ବୁଝେ, ତାହା ହେଇଥାଏ, ପୁଣି ପଛରେ ଜଣାପଡ଼େ ତାହା ସମ୍ପୂର୍ଣ୍ଣ ରୂପେ କୌଣସି ମୂଲ୍ୟ ରଖେନି, ନିରର୍ଥକ ଥିଲା। ଆଜିର ଏଇ କାହାଣୀଟି ମଧ୍ୟ ଏଇ ଉପରେ, ଏଇ ଅନୁଭବ ଉପରେ ଆଧାରିତ। ଆଜିର ଏଇ କ୍ଷୁଦ୍ର ଗଳ୍ପଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନଙ୍କ ମତାମତ ଅପେକ୍ଷାରେ ରହୁଛି। ଧନ୍ୟବାଦ।